ଦ୍ବାପରରେ ମହାପ୍ରତାପୀ ଅଧର୍ମୀ ରାବଣର ବିନାଶ କରିଥିଲେ ରାମଚନ୍ଦ୍ର। ଏବେ ଧରାପୃଷ୍ଠକୁ ରକ୍ତରେ ବୁଡ଼େଇଥିବା ପାକିସ୍ତାନର ଘାଇଲା କରିଛି ଭାରତୀୟ ସେନା। ଶ୍ରୀରାମଙ୍କ ଆଦର୍ଶ ପରାକ୍ରମକୁ ହିଁ ମୂଳ ଅସ୍ତ୍ର କରିଛି ଭାରତ। ଅପରେସନ ସିନ୍ଦୂର ଲଞ୍ଚ୍ ଠାରୁ ଭାରତର ପ୍ରତିଟି ଜବାବ ରାମାୟଣରୁ ଅନୁପ୍ରାଣିତ। ରାଜନାଥଙ୍କ ପାଟିରୁ ଆପେ ଆପେ ଚାଲି ଆସିଛି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଂକ୍ତି।
ବିନୟ ନ ମାନତ ଜଲଧି ଜଡ଼ ଗଏ ତିନି ଦିନ बीत, ବୋଲେ ରାମ ସକୋପ ତବ ଭୟ ବିନୁ ହୋଏ ନା ପ୍ରୀତ। ଅଧର୍ମ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ।
ଶ୍ରୀରାମ ବିଶ୍ୱାସର ବନ୍ଧନରେ, ଭାବନାର ଅସୁମାରୀ ସମୁଦ୍ରରେ ଯାହା ଯାହା କହିଥିଲେ, ଯାହା ଯାହା ଶ୍ରୀରାମ କରିଥିଲେ, କାଳ କାଳ ଯାଏଁ ଅଜୟ ଆଉ ଅମର ସେ ବାଣୀ। ସେତେବେଳେ ମହାପ୍ରତାପୀ ରାବଣର ବିନାଶ ହେଉ ଅବା ଏବେକାର ଅସୁର ରୂପୀ ଆତଙ୍କବାଦ, ପାପ ଯେବେ ଯେବେ ବଢ଼ିବ ସେବେ ସେବେ ବିନାଶ ପାଇଁ ଶ୍ରୀରାମଙ୍କ କଥା ଦୋହରାଯିବ ଆଉ ଉପାୟ ବି ସେମିତି କିଛି ମିଳିବ। ବିଶ୍ୱର ଆତଙ୍କ ରାଜଧାନୀ ପାକିସ୍ତାନ ଉପରେ ଅପରେସନ ସିନ୍ଦୂର ବି ସେମିତି କିଛି କାହାଣୀକୁ ବଖାଣୁଛି। ରୂପ ସିନା ଅଲଗା, କିନ୍ତୁ ମନରେ ଓ ସ୍ୱରରେ ତୁଳସୀ ଦାସଙ୍କ ରଚୟିତ କାଳଜୟୀ ସେ ରାମଚରିତ ମାନସର କଥା ବାରମ୍ବାର ଆସିଛି ପ୍ରତିରକ୍ଷା ମନ୍ତ୍ରୀ ଓ ଆମ ବୀର ସୈନ୍ୟବାହିନୀଙ୍କ ମୁହଁରେ।
जिस प्रकार भगवान राम ने अपनी भुजाओं को उठाकर धरती को राक्षस विहीन करने का प्रण लिया था, ठीक उसी प्रकार श्री राम के आदर्शों का पालन करते हुए हमने भी आतंकवाद को जड़ से समाप्त करने का संकल्प लिया है।
ଯୁଗ ଯୁଗ ଯାଏଁ ରାମାୟଣ ଆମ ଜୀବନ ଉପରେ ଜାଣତରେ କିମ୍ବା ଅଜାଣତରେ ପ୍ରଭାବ ପକାଇ ଆସୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଆଦର୍ଶ ହିଁ ଶୂନ୍ୟତାରେ ନୂଆ ଦିଗ ଦେଖାଉଛି, ଅନ୍ଧାରରେ ଆଲୋକ ସାହାରା ପାଲଟିଛି। ଏ ଭୂଇଁ ଶ୍ରୀରାମଙ୍କ ଏ ମାଟି ଦେଖିଛି ତାଙ୍କ ଶାସନ। ଯାହା ସୁମତି ତହ ସମ୍ପତ୍ତି ନାନା, ଯାହା କୁମି ତହ ବିପତ୍ତି ନିଦାନା। ରାମଚରିତ ମାନସର ଏହି ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଆଦର୍ଶ ଓ ନୀତିର ସେଇ ଫରକକୁ ଜଳ ଜଳ କରି ପଦାରେ ପକାଇଛି।
जहां सुमति तह संपत्ति नाना, जहां कुमति तह विपत्ति निदाना। यानी जहां सुमति होती है, अच्छी नीतियां होती हैं, वहां सुख और समृद्धि होती है, और जहां कुमति होती है, बुरी मति होती है, केवल दूसरों के हित की भावना होती है, वहां तरह तरह की विपत्तियां स्वाभाविक रूप से आती ही हैं। पाकिस्तान जिसका जीता जागता यह उदाहरण है।
ଶ୍ରୀରାମ ଓ ହନୁମାନ ଦୁଇଟି ଅଙ୍ଗ ଗୋଟିଏ ପ୍ରାଣ। ଧୃଷ୍ଟତା କରିଥିଲା ରାବଣ, ସେଥିପାଇଁ ଲଙ୍କା ଉଜାଡ଼ିଥିଲେ ହନୁମାନ। ବାସ୍ ସେଇ ଭାରତବର୍ଷରେ ରକ୍ତର ହୋଲି ଖେଳିଥିବା ପାକିସ୍ତାନକୁ ହନୁମାନଙ୍କ ଶୈଳୀରେ ବଦଲା ନେଇଛି ଭାରତୀୟ ସେନା। ରାମଚରିତ ମାନସର ସେଇ ପଂକ୍ତି ଏଠି ବି ଲାଗୁ ହେଉଛି। ଜିନ୍ ମୁଇ ମାରା ତିନ୍ ମୁଇ ମାରେ, ଯିଏ ଆମକୁ ମାରିଥିଲେ ଆମେ ତାଙ୍କୁ ମାରିଲେ।
हमने हनुमान जी के उस आदर्श का पालन किया है जो उन्होंने अशोक वाटिका उजाड़ते समय किया था। जिन मोहि मारा तिन मोहि मारे, हमने केवल उन्हीं को मारा जिन्होंने हमारे मासूमों को।
ଅହଙ୍କାରର ସମୁଦ୍ରରେ ବୁଡ଼ିଥିବା ଆତଙ୍କୀସ୍ତାନକୁ ଗଲା ସପ୍ତାହରେ ତା ଔକାତ ଦେଖାଇଥିଲେ DGR ଅପରେସନ air marshal A K Bharti. 3 ଦିନ ଯାଏଁ ସମୁଦ୍ରଦେବକୁ ସ୍ମରଣ ପରେ ବି ସେ ଡାକ ଶୁଣିନଥିଲେ। ଶେଷରେ କ୍ରୋଧରେ ଜର୍ଜରିତ ରାମଚନ୍ଦ୍ର ଅଗ୍ନିପୁଞ୍ଜ ଶର ପ୍ରୟୋଗ କରି ଶୁଣାଇଥିଲେ, ବିନୟ ନା ମାନତ ଜଲ୍ଦି ଜଡ଼ ଗଏ ତିନ ଦିନ ବିତ, ବୋଲେ ରାମ ସକୋପ ତବ ଭୟ ବିନୁ ହୋଏ ନା ପ୍ରୀତ। ରାମଚରିତ ମାନସର ଏହି ପଂକ୍ତିକୁ ହିଁ ଅନୁସରଣ କରି ଭାରତୀୟ ସେନା କ'ଣ କରିପାରେ ଆଉ କିପରି ତା ସାରା ବିଶ୍ୱକୁ ଦର୍ଶାଇଥିଲା।
विनय न माने जलधि जड़, भय तीन दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी।
ନିଶ୍ୱାସ ଓ ବିଶ୍ୱାସର ପ୍ରତିବିମ୍ବ ହେଉଛି ରାମାୟଣ। ପ୍ରତିଟି ଭାରତୀୟଙ୍କ ଆଦର୍ଶର ସେତୁ ହେଉଛି ଶ୍ରୀରାମ। ଆଧୁନିକତାର ଯେତେ ସ୍ପର୍ଶ ପାଇଲେ ବି ଶ୍ରୀରାମ ଓ ତାଙ୍କ ବାଣୀ ସବୁବେଳେ ଅଜୟ ଓ ଅମର। Bureau report, Odisha reporter.